ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତେବେ ଏହାରି ଭିତରେ eKYC ନ କଲେ କଟିଯିବ ରାସନ କାର୍ଡ଼, ସତ କ'ଣ ଜାଣନ୍ତୁ। ଏହା ସହିତ ନୂଆ ରାସନ କାର୍ଡ଼ କେବେ ମିଳିବ, ଏହାକୁ ନେଇ ମଧ୍ୟ ସତ ନ୍ୟୁଜ୍ କ'ଣ ଜାଣନ୍ତୁ ସର୍ବପ୍ରଥମେ। ତେବେ ଏକ ବଡ଼ ଅପଡ଼େଟ୍ ରାସନ କାର୍ଡ଼କୁ ନେଇ ଆସିଅଛି, ଯାହା ଆପଣମାନେ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଏହି ରାସନ କାର୍ଡ଼କୁ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, କାହିଁକି ନା ଏହିପରି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ। ଫେକ୍ ନ୍ୟୁଜ୍ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, କାହିଁକିନା ଏପରି ଫେକ୍ ନ୍ୟୁଜ୍ ଏବେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ। ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ରାସନ କାର୍ଡ଼ର ସବୁ କିଛି ଟେକ୍ନିକ୍ ଅପଡ଼େଟ୍ ଆପଣ ଏଇ ଗୋଟିଏ ଭିଡ଼ିଓରେ ଅପଡ଼େଟ୍ ପାଇପାରିବେ। ତେବେ ରାସନ କାର୍ଡ଼କୁ ନେଇ କ'ଣ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଟେକ୍ନିକ୍ ତଥ୍ୟ ଏବେ ଜାଣନ୍ତୁ। ତେବେ ଯେଉଁମାନେ ମାସେ ହେଲା ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, eKYC ଯାଞ୍ଚ ପରେ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ବୁଝିପାରୁଥିବେ, ମାସେ ହେବ ଆବେଦନ କରି 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ଼ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। 10 ଲକ୍ଷରୁ ଅଧିକ ଲୋକ ଓଡ଼ିଶାରେ ଜାଣୁଥିବେ, ଲୋକ ଏବେ ପାଇବା ପାଇଁ ଯାଉଛନ୍ତି ନୂଆ ରାସନ କାର୍ଡ଼। ସେମାନେ କେବେ ସୁଦ୍ଧା ରାସନ କାର୍ଡ଼ ପାଇବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୌସ। ତେବେ ଏପରି ସେ ପ୍ରଶ୍ନ କରିଥିବା ବେଳେ ମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ନ ଆସୁଣୁ ଆସୁଣୁ ଫେକ୍ ନ୍ୟୁଜ୍ ବର୍ତ୍ତମାନ ବୁଲି ଯାଉଛି ଯେ କାଲି ଅପଡ଼େଟ୍ ହେଇଯିବ, କାଲି ରାସନ କାର୍ଡ଼ ମିଳିଯିବ, ପରଦିନ ରାସନ କାର୍ଡ଼ ଆସିଯିବ, ଏପରି KYC ନ କଲେ କାଲି ପରଦିନ ଠାରୁ ରାସନ ଆଉ ମିଳିବ ନାହିଁ। ଏପରି ଫେକ୍ ନ୍ୟୁଜ୍ ବର୍ତ୍ତମାନ ଆପଣମାନେ ଦେଖୁଥିବେ। ଏଥିପ୍ରତି ସମସ୍ତେ ସତର୍କ ହୋଇଯାଆନ୍ତୁ। ତେବେ ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁପସ୍ଥିତିରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାସନ କାର୍ଡ଼ ପାଇଁ eKYC ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ବାଧ୍ୟତାମୂଳକ ନୁହେଁ। ବୁଝିପାରୁଥିବେ, ଆଉ ଥରେ କହି ରଖୁଛି। ତେବେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଅନୁପସ୍ଥିତିରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାସନ କାର୍ଡ଼ ପାଇଁ eKYC ନିର୍ଦ୍ଦିଷ୍ଟ ସମୟ ଭିତରେ କରିବା ବାଧ୍ୟତାମୂଳକ ନୁହେଁ। ବୁଝିପାରୁଥିବେ, ଆପଣମାନେ ଭାବୁଥିବେ ଯେ ଲାଷ୍ଟ ଡେଟ୍ ବାହାରି ପଡ଼ିଛି, ଆପଣମାନେ ଏହି ତାରିଖ ଭିତରେ ନ କଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ ବା ଆପଣଙ୍କର ରାସନ କାର୍ଡ଼ ତାଲିକାରୁ ନାଁଟି ହଟିଯିବ ପରିବାର ବର୍ଗଙ୍କର ଭିତରୁ। ଯଦି ବି କେହି ରାସନ କାର୍ଡ଼ରେ, ଯଦି ବି କେହି ବାହାରେ ରହୁଛନ୍ତି, ରାସନ କାର୍ଡ଼ ସେମାନେ ଯଦି eKYC ନ କରୁଛନ୍ତି। ତେବେ ଏ ସମ୍ପୂର୍ଣ୍ଣ ଭାବେ ଫେକ୍ ନ୍ୟୁଜ୍। ତେବେ ବର୍ତ୍ତମାନ ବହୁତ ସାରା ଫେକ୍ ନ୍ୟୁଜ୍ ବୁଲୁଅଛି ଯେ ଆପଣମାନେ ଜାଣୁଥିବେ ଯେ ଏହି ତାରିଖରେ ରାସନ କାର୍ଡ଼ eKYC ନ କଲେ କଟିଯିବ। ଏପରି ପ୍ରତି ସମସ୍ତେ ସତର୍କ ହୋଇ ରୁହନ୍ତୁ। eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ। eKYC କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ସରକାର। ନୂଆ ଆବେଦନକାରୀ eKYC କରିନଥିଲେ ସେମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ତେବେ ବୁଝିପାରୁଥିବେ, eKYC କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ସରକାର। ଏଥିପାଇଁ କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ କରିନାହାନ୍ତି ସରକାର। ଫେକ୍ ନ୍ୟୁଜ୍ ବୁଲୁଛି ଯେ 25 ତାରିଖ, 28 ତାରିଖରେ ଲାଷ୍ଟ ଡେଟ୍ ରହୁଛି। ଏଥିପ୍ରତି ସମସ୍ତେ ସତର୍କ ହୋଇ ରୁହନ୍ତୁ। ନୂଆ ଆବେଦନକାରୀ eKYC କରିନଥିଲେ ସେମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ଏ ଅପଡ଼େଟ୍ କ'ଣ ନା ନୂଆ ଯେଉଁମାନେ ବି ନୂଆ ଆବେଦନ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନେ ସମସ୍ତେ eKYC କରେଇ ନିଅନ୍ତୁ, କାହିଁକିନା eKYC ବିନା ଆପଣ ନୂଆ ରାସନ କାର୍ଡ଼ଟି ପାଇପାରିବେ ନାହିଁ। ତେବେ ଏହିପରି ଭାବେ ରାସନ କାର୍ଡ଼ରେ ଅପଡ଼େଟ୍ ଆସିଅଛି। ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଭାବେ ତଥ୍ୟଟି ପାଇପାରିଥିବେ। ରାସନ କାର୍ଡ଼ରେ ଯେଉଁ eKYC, ନୂଆ ରାସନ କାର୍ଡ଼ କେବେ ମିଳିବ? ହଁ, ନୂଆ ରାସନ କାର୍ଡ଼ କେବେ ସୁଦ୍ଧା ମିଳିବ ନା ଯେବେ eKYC ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ କମ୍ପ୍ଲିଟ୍ ହୋଇଯିବ ବା କିଛି ମାତ୍ରାରେ କମ୍ପ୍ଲିଟ୍ ହୋଇଯିବ, ସେଥିରୁ ଜଣାପଡ଼ିଯିବ ଯେ ମୃତ ଲୋକ କେତେ ଅଛନ୍ତି, ସେହି ହିସାବରେ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପ୍ରକ୍ରିୟା ମେ ବି ଆପ୍ଲାଏ ହୋଇଯିବ ବୋଲି ସୂଚନା ରହୁଛି। ଏପରି ଭାବେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣମାନେ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ତେବେ ଏହିପରି ଭାବେ ଅପଡ଼େଟ୍ ରହିଛି, ଯାହା ନୂଆ ରାସନ କାର୍ଡ଼ ଖୁବ୍ ଶୀଘ୍ର ତ ମିଳିବ, କିନ୍ତୁ ଏକ eKYC ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି ସେ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ଟି ମିଳିପାରିବ ନାହିଁ। ମୃତ ବ୍ୟକ୍ତି ବହୁତ ସାରା ରହୁଛନ୍ତି, ସେମାନଙ୍କର ଯାଞ୍ଚ ସମ୍ପୂର୍ଣ୍ଣ ଭାବେ ସରିଲା ପରେ ନୂଆ ରାସନ କାର୍ଡ଼ ମିଳିବ। ଏହିପରି ଭାବେ ଅପଡ଼େଟ୍ ଆସିଛି। କୌଣସି ପ୍ରକାର ଡେଟ୍ ଏଠି ଫାଇନାଲ୍ ହୋଇନାହିଁ ବା ମେନସନ୍ ହୋଇନାହିଁ। ଆପଣମାନେ ତରତରିଆ ହୋଇ କୌଣସି କାମ କରନ୍ତୁ ନାହିଁ। ରାସନ କାର୍ଡ଼କୁ ନେଇ ଆସିଲା ବଡ଼।